ଆସିବ କେଜାଣି? ଏ ପର୍ଯ୍ୟନ୍ତ ବି ଆସିକି ପହଞ୍ଚିଲାନି। ଏତେ ବଡ଼ ପ୍ଲାନ୍ ଆଜି ଫେଲ୍ ମାରିଗଲା। ପାପା ଆସିଲେନି ମୋ ସାଙ୍ଗରେ। ଏ କଥା ଜାଣିଲେ ତାରା ନିଶ୍ଚୟ ମୋ ଉପରେ ରାଗିବ, କହିବ କି ମୁଁ ହିଁ ପାପାକୁ ମନେଇ ପାଇଲିନି। ଏଇସବୁ ସେ ଫୁଲେ ଆଣ୍ଟିଙ୍କ ଯୋଗୁଁ ହେଲା। କୋଉଠି ଥିଲା, ଠିକ୍ ସମୟରେ ସକାଳୁ ସକାଳୁ ଆସି ପହଞ୍ଚିଗଲା। ଆଉ ତାରି ଯୋଗୁଁ ପାପା ଯାହା ଆସିଥାନ୍ତେ ସେତିକ ବି ହେଲାନି। ଏପଟେ ପାପାଙ୍କର ମନେ ନଥିଲା ଯେ ତାଙ୍କ ଝିଅର ପରଫର୍ମାନ୍ସ ଅଛି ବୋଲି। କାଲି ତାଙ୍କୁ ଏତେ କହିଲା ପରେ ବି ସେ ଚାଲିଗଲେ। ତା ମାନେ ମୋ ପାଇଁ ପାପାଙ୍କ ମନରେ ଟିକେ ବି ଚିନ୍ତା ନାହିଁ। ବାପରେ, ମା କ୍ଲାସକୁ ଆସୁଛନ୍ତି। ଆରେ, ତାରିଣୀ ତ ଏବେ କ୍ଲାସ୍ ଭିତରେ ଥିବ। ଓହୋ, ଯା ହଉ, ତାରିଣୀ ନାହିଁ, ବଞ୍ଚିଗଲା ମଣିଷ। କିନ୍ତୁ ତାରିଣୀ ଯଦି କ୍ଲାସରେ ନାହିଁ, ତାହେଲେ ଗଲା କୁଆଡ଼େ? ଏତେବେଳ ଯାଏ କାହିଁକି ଆସିନି ସେ? ହାଇ ଗାଇସ୍, ଇଏ ହେଉଛନ୍ତି ମୋ ମାମା। ବହୁତ ସ୍ମାର୍ଟ, ବହୁତ ଷ୍ଟ୍ରଙ୍ଗ। ଆଉ ମା, ଏମାନେ ମୋର ସବୁ classmate.
Good morning, aunty.
Good morning to all of you. ଭଲ ଅଛ ନା ସମସ୍ତେ? ପଢ଼ାପଢ଼ି ଠିକ୍ ଠାକ୍ ଚାଲିଛି?
I miss you ମା। ସତରେ ମୁଁ ତମକୁ ବହୁତ ମିସ୍ କରୁଛି।
ତାରିଣୀ, ତୁ ଏଇଠି?
ତମେ ମୋତେ ଜାଣିଛ? ତାହେଲେ ତମେ କେମିତି?
ମା, ତମେ ପଚାରୁଛ କ'ଣ? ତମେ ଏଠି ପୁରାପୁରି ଫେମସ୍, କାହିଁକି ନା ତମ ଝିଅ ବି ଏଠି ଫେମସ୍। ସେଇଥିପାଇଁ ସମସ୍ତେ ଏଠି ତମକୁ ଜାଣନ୍ତି। ଯେତେ ଯାହା ହେଲେ ମା କାହାର?
ମୁଁ ତ।
ବାସ୍ ବାସ୍, ମାଙ୍କ ପ୍ରଶଂସା ସେତିକି କରିବା ଥାଉ। ମା, ଚାଲ, ମୁଁ ତମକୁ ପୁରା ସ୍କୁଲଟା ବୁଲେଇକି ଦେଖେଇଦେବି। ଆମ ସ୍କୁଲ ବହୁତ ବଡ଼, ସେଥିପାଇଁ ଏଠି ସମସ୍ତେ ମୋତେ ଜାଣନ୍ତି। ଆସ।
ହେଲା, ତତେ ଏମାନେ ଚିହ୍ନିଛନ୍ତି, ତୁ ଏମାନଙ୍କୁ ଚିହ୍ନିଛୁ, ମୁଁ ତ ଚିହ୍ନିନି ନା। ମୁଁ ଟିକେ ଭଲରେ ପିଲାମାନଙ୍କ ସହିତ ଟିକେ କଥା ହୁଏ, ଟିକେ ମିଶେ, କେମିତି ଅଛନ୍ତି କ'ଣ ପିଲାମାନେ।
ମା, ତମେ ଏମାନଙ୍କ ସାଙ୍ଗରେ ପଛରେ ମିଶିବ, କଥା ହବ। ଆଗ ଚାଲ, ମୁଁ ତମକୁ ପୁରା ସ୍କୁଲଟା ବୁଲେଇବି।
ହଁ, ପରେ ପରେ ବୁଲିବା, ମୁଁ ଟିକେ ପିଲାଙ୍କ ସାଙ୍ଗରେ କଥା ହୁଏ।
ପରେ ଦେଖିବ ଏମାନଙ୍କୁ, ଆଗ ଆସ।
ଆଶ୍ଚର୍ଯ୍ୟ ପିଲାଟି ଇଏ, ଓହୋ।
ଯାଉ, ଭଲ ହେଲା, ତାରା ମାଙ୍କୁ ନେଇ ଚାଲିଗଲା। କିନ୍ତୁ ଯାହାହେଲେ ବି ତାରା ସହିତ ଦେଖା କରି ମୋତେ ଜଣେଇ ଦେବାକୁ ପଡ଼ିବ ଯେ ପାପା ଆସିନାହାନ୍ତି।
ମୋହନା ହୋଟେଲରେ ଅପାଙ୍କ ସହିତ ଯେଉଁଭଳି ବ୍ୟବହାର କଲେ, ସେ କଥା ତ ଆଦୌ ଗ୍ରହଣୀୟ ବି ନୁହେଁ। ତାମାନେ ସତକୁ ସତ ତାହେଲେ କ'ଣ ମୋହନା ନିଜ ଉପରୁ ଏମିତି ନିୟନ୍ତ୍ରଣ ହରେଇ ବସନ୍ତି?
ମୁଁ ଏହା କହିବାକୁ ଚାହୁଁଛି, ମୋହନା ସେଇ ସାଇକାଟ୍ରିଷ୍ଟଙ୍କ ପାଖକୁ ନିଜର ମେଣ୍ଟାଲ ଟ୍ରିଟମେଣ୍ଟ କରିବାକୁ ଯାଉଥିଲା।
ମୋହନା ପୁଣି ମେଣ୍ଟାଲ ପେସେଣ୍ଟ? ତାମାନେ ଖୁଡ଼ିଙ୍କ କଥା ସତ ନୁହେଁ ତ? ମୋହନାର ମୁଣ୍ଡ ଦୋଷ ଅଛି। ନିଶାରେ ଥିବା ପରେ ବି ମଣିଷ ଏମିତି ବ୍ୟବହାର କରେନି ଯାହା ତାର ଅସଲ ପ୍ରକୃତି ନୁହେଁ। ଅର୍ଥାତ୍ ମଣିଷର ଅସଲ ପ୍ରକୃତି ଯାହା, ନିଶାରେ ଥିଲେ ତାର ବ୍ୟବହାର ସେଇ ଅନୁସାରେ ହିଂସ୍ର ହେଇଯାଏ। ବୁଝି ହଉନି ମଣିଷ କାହା କଥାକୁ ଭରସା କରିବ, କାହା କଥାକୁ ବିଶ୍ୱାସ କରିବ। ଜେଜେମା ବି ଏସବୁ କଥା କାହା ଆଗରେ କହିବା ପାଇଁ ମନା କରିଦେଲେ ମୋତେ। ଅପା ବି ଚାହୁଁନାହାନ୍ତି ଏ ବାହାଘର କରେଇ ଦେବା ପାଇଁ। ଏପଟେ ଜେଜେମା ଚାହୁଁଛନ୍ତି କୌଣସି ପ୍ରକାରରେ ବି ଏ ବାହାଘର ହେଇଯାଉ। ପ୍ରଭୁ, ଯାହା ବି ହଉ ପଛେ ଭାଇଙ୍କ ସହିତ ଯେମିତି କିଛି ଅନ୍ୟାୟ ନ ହଉ, ଯେମିତି କିଛି ଭୁଲ ନ ହଉ। ଭାଇଙ୍କ ଭଳି ଜଣେ ଭଲ ମଣିଷ ଯେମିତି ଏ ଗୋଲକ ଧନ୍ଦା ଭିତରେ ଫସି ନ ଯାଆନ୍ତୁ, ସେଇଟା ହିଁ ମୋତେ ଡର ଲାଗୁଛି।
ମାମା, ଇଏ କ'ଣ? ମାମା, ତମେ ବୋଧେ କ'ଣ ଗୋଟେ ଟେନସନରେ ଅଛ, ଗଭୀର ଚିନ୍ତା କରୁଛ ଏଠି ବସି।
କାଇଁ, ନାଇଁ ତ।
ତାହେଲେ ଏଠି ନେଲ୍ ପେଣ୍ଟ କଲାବେଳେ ଏତେ ଅନ୍ୟମନସ୍କ କ'ଣ ପାଇଁ? କ'ଣ ଭାବୁଛ ତମେ?
ହଁ ରେ ମା, ଟିକେ ଅନ୍ୟମନସ୍କ ରହିଯାଇଥିଲି। ହେଲେ ତୁ ଜମାରୁ ବ୍ୟସ୍ତ ହନି, ଯା ତୁ ଯାଇ ତ କାମ କର।
ମାମା, ପ୍ଲିଜ୍ କୁହ ନା। ଆଗରୁ ତମେ ଏତେ ଟେନସନ୍ ଥିବାର ମୁଁ କେବେ ବି ଦେଖିନି। ପ୍ଲିଜ୍ ମାମା, କୁହ ନା କ'ଣ ହେଇଛି?
ତୁ ଜାଣି କ'ଣ କରିବୁ? ହଁ, ତୁ ଏସବୁ ଜମାରୁ ବ୍ୟସ୍ତ ହନି, ଯା ତୁ ଯାଇ ତ କାମ କର।
ମୋ ମାମା ଏଠି ଏତେ ଚିନ୍ତାରେ ଅଛନ୍ତି, ମୁଁ ତାଙ୍କୁ ଛାଡ଼ିଦେଇ କାମ କରିବି? ମାମା, ମୁଁ ଏତେ ସ୍ୱାର୍ଥପର ନୁହେଁ। ପ୍ଲିଜ୍ କୁହ କ'ଣ ହେଇଛି?
ତୁ ଜାଣି କ'ଣ କରିବୁ? ହଁ, ଏସବୁ ତୋର ଜାଣିବା କିଛି ଆବଶ୍ୟକ ନାହିଁ। ଯା, ଯାଇକି ତ କାମ କରିବୁ, ଯା।
ଠିକ୍ ଅଛି, ନ କୁହ। କିନ୍ତୁ ମୁଁ ଶୁଣିଥିଲି ସ୍ତ୍ରୀ ଲୋକମାନେ ବେଶୀ ଟେନସନ୍ ହେଇଗଲେ ନା ସପିଂ ନହେଲେ ପାର୍ଲର ଯାଇଥାନ୍ତି।
ଏହା ସପିଂ କଥା ତ ଠିକ୍ ଅଛି, ହେଲେ ପାର୍ଲର କଥାଟା ମୁଁ ଜମାରୁ ବି ବୁଝିପାରିଲିନି। ଏଇ ବୟସରେ ପୁଣି ପାର୍ଲର?
କାଇଁ, ମୋତେ ଏମିତି କେତେ ବୟସ କି?
ଆରେ ମା, ମୁଁ ତୋ କଥା କହୁନି, ମୋ କଥା କହୁଛି।
ମୁଁ ଏ ବୟସରେ ପାର୍ଲର ଯିବି? ତୁ ପାର୍ଲର କଥା କହୁଛୁ?
ହଁ ତ କ'ଣ ହେଇଗଲା ସେଇଠୁ? ମୁଁ ତ ତମରି ଝିଅ ନା। ମୋତେ ଯଦି ବେଶୀ ବୟସ ନୁହେଁ, ତାହେଲେ ତମକୁ ଅଧିକ ବୟସ ହବ କୁଆଡ଼ୁ?
ତୁ କ'ଣ କହିବାକୁ ଚାହୁଁଛୁ? ଆଁ, ତୁ ମୋତେ ସିଧା ସିଧା କଥା କହିଲୁ, କ'ଣ କହୁଛୁ ତୁ?
ମାମା, ମୁଁ କ'ଣ କହୁଥିଲି କି, ମାନେ ମୁଁ ତମକୁ ସପିଂ ଆଉ ପାର୍ଲରକୁ ନେଇକି ଯିବି।
ନେହା, ମୋତେ କ'ଣ ଲାଗୁଛି କହିଲୁ, ତୁ ପୁରା ପାଗଳି ହେଇଗଲୁଣି। ପାର୍ଲର ପୁଣି ମୁଁ ଯିବି? ନାଇଁ ରେ ବାବା ନା, ମୋତେ କୋଉ ପାର୍ଲର ଫାର୍ଲର ଯିବାର ନାହିଁ।
ମାମା, ପ୍ଲିଜ୍ ପ୍ଲିଜ୍ ଯିବା, ପ୍ଲିଜ୍ ପ୍ଲିଜ୍।
ନାଇଁ ମା, ଏଇ ବୟସରେ ମୁଁ ପାର୍ଲର ଯିବି?
ମାମା, ତମେ ଜମା ଜାଣିନ, ଏସବୁ ନା ବହୁତ ଭଲ ଲାଗେ, ଆଉ ଭଲ ଲାଗିବା ପାଇଁ ବୟସର କିଛି ଆବଶ୍ୟକତା ନାହିଁ। ପ୍ଲିଜ୍ ମାମା, ମୋ ସୁନାଟା, ମୋ ଗେଲୁଟା, ମୋ ଧନଟା, ପ୍ଲିଜ୍ ଯିବା, ପ୍ଲିଜ୍ ପ୍ଲିଜ୍, ମନା କରନି ପ୍ଲିଜ୍।
ମୁଁ ତୋର ସୁନା ମା ନା?
ହଁ।
ପାର୍ଲର ଯିବା, ଯିବା, ପାର୍ଲର ନିଶ୍ଚୟ ଯିବା।
ଯିବା।
କିନ୍ତୁ ଆଜି ନୁହେଁ, ଆର ସପ୍ତାହରେ ଯିବା।
ନାଇଁ ନାଇଁ, ଆଜି ଆଜି ଚାଲ।
କ'ଣ ହେଲା? ଆମେ ଯିବା କହିଲି, ଆର ସପ୍ତାହରେ ଯିବା, ପାର୍ଲର ଯିବା।
ନାଇଁ ନାଇଁ, ଆର ସପ୍ତାହ ବହୁତ ଡେରି ହେଇଯାଉଛି, ଆଜି। ନାଇଁ ନାଇଁ, ପ୍ଲିଜ୍ ଆଜି, ଏବେ ଏବେ। ନାଇଁ ନାଇଁ, ତମେ ଆସିଲ, ମୁଁ କିଛି ଶୁଣିବିନି। ଆସ ଆସ।
ଟିକେ ରହ, ଆମେ ଯିବା।
ନାଇଁ, ଆଜି ନାଇଁ, ମୁଁ କିଛି ଶୁଣିବିନି। ଆସ ଆସ ଆସ।
ଜଣା ନାହିଁ ମୋହନା ରୂପମକୁ ଠିକରେ ବୁଝେଇ ମନେଇଲା କି ନାହିଁ।
ତମେ ସେସବୁ ବିଷୟରେ ଜମା ଚିନ୍ତା କରନି ଭାଇ। ମୋହନା ସବୁ ସେଠି ସବୁ ସମ୍ଭାଳି ନେବ, କାହିଁକିନା ମୁଁ ତାକୁ ଭଲରେ ବୁଝେଇ ସୁଝେଇ ଏଠୁ ପଠେଇଛି।
ବୁଝିପାରୁନି ଝୁଲଣ, ବାରମ୍ବାର ମୋହନା ଏମିତି ଭୁଲ କାହିଁ କରୁଛି? କାହିଁକି ସେ ନିଜକୁ କଣ୍ଟ୍ରୋଲ କରିପାରୁନି?
ଭାଇ, ମତେ ତ ଲାଗୁଛି ତାରିଣୀ ଏସବୁ ଜାଣି ଶୁଣି କରିଛି, ଆଉ ଏସବୁ କାମ କରିବା ପାଇଁ ସେ ଉଦ୍ଧତ କ୍ରିସ୍ ହିଁ ତାକୁ ବତେଇଛି। ସେ ଦି ଜଣ ଯାକ ଲାଗି ପଡ଼ିଛନ୍ତି ମୋହନା ଆଉ ରୂପମର ସମ୍ପର୍କକୁ ବର୍ବାଦ କରିବା ପାଇଁ। କୌଣସି ପ୍ରକାରେ ମୋହନାକୁ ଉସ୍କେଇ ରୂପମ ମନରେ ଭୁଲ ବୁଝାମଣା କରିବାକୁ ଚେଷ୍ଟା କରୁଛନ୍ତି, ଆଉ ସେସବୁ କରିବି ସେମାନେ ସଫଳ ହେଇଛନ୍ତି ଭାଇ।
ମୋହନା ଭଳିଆ ଝିଅ ଯୋଗୁଁ ରୂପମର ଜୀବନ ବର୍ବାଦ ହେଇଯାଉ, ଏକଥା ମୁଁ କେବେ ବି ହେବାକୁ ଦେବିନି। ମୋହନା ଭଳି ଝିଅ ରୂପମର ଜୀବନକୁ ଆସିପାରିବ ନାହିଁ।
ବାର ବାର ତାରିଣୀ ରୂପମ ଆଉ ମୋହନା ଭିତରେ ପାଚେରୀ ହେଇ ଠିଆ ହଉଛି। ବୁଝିପାରୁନି ଏତେ ସାହସ କେମିତି ତାର ହଉଛି।
ସେଥିପାଇଁ ଆମେ ଦାୟୀ ଭାଇ। ମୁଁ ଠିକ୍ କହୁଛି ଭାଇ, କାରଣ ସେ ଭଲ ଭାବରେ ଜାଣି ସାରିଲାଣି ଆମେମାନେ ତାର କିଛି ବି କ୍ଷତି କରିପାରିବାନି। ଲୁହା କଅଁଳ ହେଲେ ମୂଷା ତାକୁ କାମୁଡ଼ିବାକୁ ବି ଚେଷ୍ଟା କରିଥାଏ, ଆଉ ତମେ ତ ଚୁପ୍ ହେଇ ବସିଯାଉଛ ଭାଇ। ସେଥିପାଇଁ ସେ ଏତେ ଉଦ୍ଧତ ହଉଛି, ଉତ୍ପାତ ହଉଛି ସେ। ତମେ କ'ଣ ଭୁଲିଗଲନି କ'ଣ କହିଥିଲ? ତମେ କହିଥିଲ ନା ଯେ ତାରିଣୀର ଜୀବନକୁ ନର୍କ କରିଦେବ ବୋଲି? କାଇଁ ତମର ସେ ବଚନ କୁଆଡ଼େ ଗଲା? ଦେଖ ଭାଇ, ତମେ ତା ଚାକିରି ଛଡ଼େଇ ନେଲ, ଠିକ୍ ଅଛି, ତା ଭଡ଼ା ଘରୁ ତାକୁ ବାହାର ବି କରିଦେଲ, ବାସ୍ କ'ଣ ସେତିକିରେ ସବୁ ହେଇଗଲା? ତମର ବି ମନେ ରଖିବା ଦରକାର ଭାଇ, ତା ସହିତ ସେ ଉଦ୍ଧତ କ୍ରିସ୍ ବି ଅଛି, ଯିଏକି ତାକୁ ତା ଘରେ ଆଶ୍ରୟ ଦେଇଛି। ଭାଇ, ତମେ ବସିକି ଖାଲି ମୁଣ୍ଡ ହଲେଇ ଦେଲେ ହବନି, ଯାହା କହିଛ ତାକୁ କାମରେ କରିକି ଦେଖାଅ। ମୁଁ ତମକୁ କହିଦଉଛି ଭାଇ, ସେ ତାରିଣୀର ଅବସ୍ଥା ଏମିତି କରିଦିଅ, ସେ ଅବସ୍ଥା ସୁଧାରିବାକୁ ତାକୁ ସମୟ ବି ମିଳିବନି। ଆଉ ଏସବୁ କାମରେ ମୁଣ୍ଡ ପୁରେଇବ କେତେବେଳେ? ବାଧ୍ୟ ହେଇ ରୂପମ ଆଉ ମୋହନା ଜୀବନରୁ ସବୁଦିନ ପାଇଁ ସେ ଦୂରେଇ ଯିବ, ବାଧ୍ୟ ହବ ସେ। ଭାଇ, କ'ଣ ଭାବୁଛ?
ତାରିଣୀ କଥା ଭାବୁଥିଲି। ଭାଙ୍ଗିବ, ଖୁବ୍ ଶୀଘ୍ର ତାର ଦମ୍ଭ ଭାଙ୍ଗିବ। ଏବେ ତ ତା ପାଖରେ ଚାକିରି ନାହିଁ।
ଭାଇ, ଚାକିରି ନଥିଲେ କ'ଣ ହେଲା?
ସେ ଉଦ୍ଧତ କ୍ରିସ୍ ତା ସାଙ୍ଗରେ ଅଛି ନା। ଶୁଣ ଭାଇ, ଯାହା ସବୁ କରିଛ ସେତିକି ଯଥେଷ୍ଟ ନୁହେଁ। ତା ପାଇଁ ଆଉ କିଛି ଉପାୟ କରିବାକୁ ପଡ଼ିବ ଭାଇ, କିଛି ଉପାୟ କରିବାକୁ ପଡ଼ିବ। ତମେ ସେସବୁ ବିଷୟରେ ଚିନ୍ତା କର।
ଝୁଲଣ, ତାରିଣୀର ଗୋଟେ ଝିଅ ଅଛି ନା?
ହଁ।
ବାସ୍, ମିଳିଗଲା ଆଇଡିଆ।
ସାର୍ଙ୍କ ଫୋନ୍, ନିଶ୍ଚୟ କିଛି ଇମ୍ପୋର୍ଟାଣ୍ଟ କାମ ଥିବ। Hello sir, good morning.
କିଛି କାମ ଥିଲା ଆପଣଙ୍କ ପାଖରେ?
ସାର୍, ଏମିତି କି କାମ ଅଛି ଯେ ଆପଣ ଚାହୁଁଛନ୍ତି ସେ କାମ ମୁଁ ଆପଣଙ୍କ ପାଇଁ କରେ ବୋଲି?
ହଁ, କାମଟା ସେତିକି ଇମ୍ପୋର୍ଟାଣ୍ଟ ଆଉ ଅର୍ଜେଣ୍ଟ।
କହୁନାହାନ୍ତି ସାର୍।
ଆଚ୍ଛା, ଆପଣଙ୍କ ସ୍କୁଲରେ ତାରା ନାଁରେ ଗୋଟେ ଝିଅ ପଢ଼ୁଛି?
ସେ ବହୁତ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ସାର୍। ପାଠ ପଢ଼ାରେ, ଖେଳକୁଦରେ sir number 1 sir. Sir, ସେ ବହୁତ ଟ୍ୟାଲେଣ୍ଟେଡ୍ ସାର୍। ସାର୍, ତାରି ପାଇଁ ତ ଆମ ସ୍କୁଲ ଦୁଇଟା ବକ୍ସିଂ ଟ୍ରଫି ଜିତି ସାରିଲାଣି ସାର୍।
ବାହାର କର ତାକୁ ସେ ସ୍କୁଲରୁ।
କିନ୍ତୁ କାହିଁକି ସାର୍?
ସେଇଟା ମୋର ବ୍ୟକ୍ତିଗତ ଅସୁବିଧା। କେମିତି କୋଉଠି କ'ଣ ହେଲା ସେସବୁ ମୁଣ୍ଡ ପୁରେଇବା ତୁମର ଦରକାର ନାହିଁ। ବାସ୍, ତାକୁ ତମ ସ୍କୁଲରୁ ଶୀଘ୍ର ବାହାର କର।
ସରି ସାର୍, ଏତେ ବଡ଼ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟକୁ ବିନା କୌଣସି ଷ୍ଟ୍ରଙ୍ଗ ରିଜନରେ ସ୍କୁଲ ବାହାର କରିଦେବା କଥାଟା ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ ସାର୍।
କ'ଣ କହିଲେ? ଆପଣ ପରା ପ୍ରିନ୍ସିପାଲ। ଠିକ୍ ଅଛି, ଯଦି ତା ଏଗେନଷ୍ଟରେ କିଛି ଷ୍ଟ୍ରଙ୍ଗ ରିଜନ୍ ନାହିଁ, ତିଆରି କରନ୍ତୁ ଷ୍ଟ୍ରଙ୍ଗ ରିଜନ୍। ଯେତେ ଶୀଘ୍ର ସମ୍ଭବ ସେ ପିଲା ଆପଣଙ୍କ ସ୍କୁଲରୁ ବାହାରିବା ଦରକାର।
କିନ୍ତୁ ସାର୍।
ଶୁଣନ୍ତୁ, ଯଦି ଏ କାମ ଆପଣଙ୍କ ଦ୍ୱାରା ନ ହେଇପାରୁଛି, ତେବେ ବାଧ୍ୟ ହେଇ ମୁଁ ଆପଣଙ୍କ ଟ୍ରଷ୍ଟକୁ ଏକଥା ଜଣାଇବି।
ସାର୍, ସେ ପର୍ଯ୍ୟନ୍ତ କଥା ପହଞ୍ଚିବା କ'ଣ ଦରକାର ସାର୍?
କାହିଁକି ନା ଆପଣ ସେ ପିଲାକୁ ସ୍କୁଲରୁ ବାହାର କରିବା ପାଇଁ ମନା କରୁଛନ୍ତି। ଆଉ ଜାଣି ରଖନ୍ତୁ, ମୋର ଯଦି ଆପଣଙ୍କ ଟ୍ରଷ୍ଟ ସହିତ କଥାବାର୍ତ୍ତା ହେଇଗଲା, ତେବେ ସେ ସ୍କୁଲରୁ ଆପଣଙ୍କୁ ବାହାର କରିବା ପାଇଁ ଷ୍ଟ୍ରଙ୍ଗ ରିଜନ୍ ମିଳିଯିବ। ଭାବୁଛି ବୁଝିପାରୁଥିବେ। ଶୀଘ୍ର ତାକୁ ସେ ସ୍କୁଲରୁ ବାହାର କରନ୍ତୁ, ନହେଲେ ନିଜେ ସେ ସ୍କୁଲରୁ ବାହାରି ଯିବା ପାଇଁ ରେଡ଼ି ହେଇ ରୁହନ୍ତୁ।
ଠିକ୍ ଅଛି ସାର୍, ତାକୁ ସ୍କୁଲ ବାହାର କରିବା ପାଇଁ ମୁଁ କିଛି ରାସ୍ତା ଦେଖୁଛି।
ଜେଜେମା, ମୁଁ ଆସୁଛି।
ହେଲା, କ'ଣ ମନେଇ ପାରିଲୁ ତ ରୂପମକୁ?
ମନେଇବାକୁ ପଡ଼ିଲାନି ଜେଜେମା, ସେ ଆପେ ଆପେ ହିଁ ବୁଝିଗଲେ।
ରୂପମ।
ଆଜ୍ଞା।
ଖବରଦାର, ଆଗକୁ ଆଉ କେବେ ଯଦି ମୋହନା ଉପରେ ଏମିତି ରାଗିଛୁ କି ତାକୁ ହଇରାଣ କରୁଛୁ, ତାହେଲେ ମତେ ଚିହ୍ନିବୁ।
ଆଉ ମୋହନା, ତୁ ବି ଟିକେ ଦାୟିତ୍ୱବାନ ହ। ମୋର କହିବାର ଅର୍ଥ ଏଇଆ ଯେ ତୋର ଏମିତି ମଦ ଫଦ ପିଇକି ଏସବୁ ତାମସା କରିବା କ'ଣ ଦରକାର? ଆରେ, ଯଦି ଡ୍ରିଙ୍କସ୍ କରିକି ନିଜକୁ ତୁ କଣ୍ଟ୍ରୋଲ କରିପାରୁନୁ, ତାହେଲେ କ'ଣ ଦରକାର ଏସବୁ କରିବା? ଆରେ, ତୋତେ ତୋ ଜୀବନରେ ବହୁତ ବାଟ ଆଗକୁ ଯିବାର ଅଛି, ତେଣୁ ଏବେଠୁ ଟିକେ ଦାୟିତ୍ୱ ସମ୍ପନ୍ନ ହ। ସବୁ ପରେ ବି ତୁ ଏ ଘରର ବୋହୂ ହେବାକୁ ଯାଉଛୁ, ତେଣୁ ତୋତେ ଏ ଘରର ଆଇନ କାନୁନ ସେସବୁକୁ ଏବେଠୁ ଜାଣି ରଖିବା ଦରକାର।